ଶନିବାର ପ୍ରଚଣ୍ଡ ତାତି, ଆଜି 40 ଡିଗ୍ରୀ ଛୁଇଁବ ପାରଦ। 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ। ସେହିପରି ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବ। ଗତକାଲି 5ଟି ସହରର ତାପମାତ୍ରା 39 ଡିଗ୍ରୀ ସେଲସିୟସ ପାର କରିଛି। ପାରଳାଖେମୁଣ୍ଡିଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 39.8 ଡିଗ୍ରୀ ରେକର୍ଡ ହୋଇଛି। ବୌଦ୍ଧର ତାପମାତ୍ରା 39.5 ଡିଗ୍ରୀ ରହିଥିବା ବେଳେ ନୟାଗଡ଼, ଟିଟଲାଗଡ଼ରେ 39.2 ଡିଗ୍ରୀ ଏବଂ ଭବାନୀପାଟଣାରେ 39 ଡିଗ୍ରୀ ସେଲସିୟସ ରହିଛି। 38 ଡିଗ୍ରୀ ଉପରେ ରହିଛି 16 ସହରର ତାପମାତ୍ରା। ସେପଟେ ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। 1 ତାରିଖ ଯାଏ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ପୂର୍ବରୁ ମଧ୍ୟ ବୌଦ୍ଧରେ ତାପମାତ୍ରା ଅଧିକ ରହିଛି, ତାତି ଅଧିକ ରହିଛି ଏବଂ ବର୍ତ୍ତମାନ ସମୟରେ କିଭଳି, ଆଜି କିଭଳି ତାତି ଅନୁଭୂତି ହେଉଛି? କାହିଁକିନା ଆହୁରି ତାତି ବଢ଼ିବ, ଆହୁରି କଲବଲ କରିବ କୁହାଯାଉଛି।
ଦେଖନ୍ତୁ ମଧୁସ୍ମିତା, ଆଜି ଯାହା କାଲି ଗତକାଲିର ତାପମାତ୍ରା 39.5 ଡିଗ୍ରୀ ଥିଲା, ଆଜି ବି ମଧ୍ୟ 39 ଡିଗ୍ରୀ ଉପରେ।
ଯାହାକି ଲୋକଙ୍କୁ କଲବଲ କରି ପକେଇଛି। ଆପଣ ଦେଖୁଥିବେ, ସକାଳ 9ଟା ହେଲେ ଘରୁ ବାହାରିବା ମୁସ୍କିଲ ହେଇ ପଡୁଛି। ଗୋଟିଏ ପଟେ ମହାନଦୀର ବାଲୁକା ଶଯ୍ୟାରୁ ତାତି ଉଠୁଛି, ଏପଟେ ଜଙ୍ଗଲରେ ବି ମଧ୍ୟ କିଛି ଏକାଂଶରେ ନିଆଁ ଲାଗିଲାଣି ଆଉ ଏବଂ ବିଭିନ୍ନ ଜାଗାରେ ନୂଆ ଫସଲ ପାଇଁ ଚାଷ ଜମିରେ କୃଷକମାନେ ନିଆଁ ଲଗେଇ ଦଉଛନ୍ତି, ଯଦ୍ୱାରା କି ବୌଦ୍ଧର ତାପମାତ୍ରା ବହୁତ ଜୋରରେ ବଢିବାକୁ ଲାଗିଛି।
ଓକେ ସଞ୍ଜୀବ, ପୂର୍ବରୁ ଗତକାଲି ଯଦି ଦେଖିବା 39 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ଆଜି ରାସ୍ତାଘାଟ କେମିତି ଦେଖୁଛନ୍ତି? ନିହାତି ସୁନସାନ ରହିଥିବ। ଲୋକମାନଙ୍କ ପ୍ରତିକ୍ରିୟା କ'ଣ? ତାତି ଅଧିକ ବଢିବ, ଆହୁରି ଅଧିକ ବଢିବ, ସେଥିପାଇଁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି।
ନିହାତି ଭାବେ ଗତକାଲି 39.5 ଡିଗ୍ରୀ ଥିଲା ତାପମାତ୍ରା, ଆଜି ଆହୁରି ବଢିବାର ଅନୁମାନ କରାଯାଉଛି, ଯାହା କି ଜିଲ୍ଲା ପ୍ରଶାସନ ଅଂଶୁଘାତର, ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ପ୍ରସ୍ତୁତ ବୈଠକ ଡାକି କେମିତି କଣ ମୁକାବିଲା କରାଯାଇପାରିବ ଏବଂ 9ଟା ପରେ ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଏବଂ ଆଜି ଦେଖୁଥିବା ଯାହା
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ ମହାକୁଳ ବୌଦ୍ଧ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।